ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ରେ। 5 ଦିନିଆ ରିମାଣ୍ଡ ସରିବା ପରେ ଗୋବିନ୍ଦକୁ ଜେଲ୍ ପଠାଇ ଦେଇଛି ବଲାଙ୍ଗୀର ପୋଲିସ। ସେପଟେ ଏହି ମାମଲାରେ ବିବାଦ ଘେରକୁ ଆସିଥିବା ମହାଲିଙ୍ଗ କଲେଜର ଯୁକ୍ତ 2 କ୍ଲାସ୍ ଆଜିଠାରୁ ଖୋଲିଛି। ସବୁ ଅନିଶ୍ଚିତତାର ଅନ୍ତ ଘଟାଇ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା।
ହତ୍ୟାର ଶିକାର ହୋଇଛନ୍ତି ଅଧ୍ୟାପିକା, ଜେଲ୍ ଯାଇଛନ୍ତି କଲେଜ ମାଲିକ। ଚର୍ଚ୍ଚାରେ କଳାହାଣ୍ଡି ମହାଲିଙ୍ଗ କଲେଜ। ଯେତିକି ଚର୍ଚ୍ଚା ତାଠୁ ଅଧିକ ବିବାଦ। ହତ୍ୟାକାଣ୍ଡକୁ ବିତିଗଲାଣି 15 ଦିନରୁ ଅଧିକ ସମୟ। ନା ତଦନ୍ତ ସରୁଛି ନା ଥମୁଛି ବିବାଦ ଓ ବିତର୍କ। ମର୍ଡର ଲିଙ୍କରେ ଛନ୍ଦି ହୋଇଥିବା କଲେଜର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ। ଏହାରି ଭିତରେ କିନ୍ତୁ ଖୋଲିଛି କଲେଜ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଲେଜର ଯୁକ୍ତ 2 ବିଜ୍ଞାନ ବିଭାଗରେ ଆରମ୍ଭ ହୋଇଛି ପାଠପଢ଼ା। ପିଲାମାନେ କଲେଜକୁ ଆସି କ୍ଲାସ୍ କରିଛନ୍ତି। ଅଧ୍ୟାପକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇଛନ୍ତି। କଲେଜର ବିଭିନ୍ନ ବିଭାଗରେ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ଏହି କଲେଜକୁ ଆଦୌ ବିବାଦ ଘେରକୁ ନ ଟାଣିବା ପାଇଁ ଅନୁରୋଧ କରିଛନ୍ତି କଲେଜ ଅଧ୍ୟାପକ ଓ ସ୍ଥାନୀୟ ଲୋକେ।
ଏଜ୍ ୟୁଜୁଆଲ୍ ପିଲାମାନେ ଆସିଥିଲେ। +2 ଫାର୍ଷ୍ଟ ଇୟର୍ କ୍ଲାସ୍ ଚାଲିছে, +2 ସେକେଣ୍ଡ ଇୟର୍ କ୍ଲାସ୍ ଚାଲିছে। ଆଉ ଗୋଟେ ହ୍ୟୁମ୍ କ୍ରିଏଟ୍ କରାହେଇଥିଲା, ସେ ହ୍ୟୁମ୍କେ ଛାତ୍ରଛାତ୍ରୀମାନେ କିଛି ଖାତିର ନେଇ କରବା, କାରଣ ସେମାନେ ଜାଣିଛନ୍ ସତରେ କାଣା। ଆର୍ ଯେନ୍ ଦୋଷୀ ସେ ତ ଦଣ୍ଡ ପାଇବା ଏକା, ଯେନ୍ମାନେ ତାର ସାଙ୍ଗେ ମିଶିଛନ୍ ସେମାନେ ବି ଦଣ୍ଡ ପାଇବେ ଏକା। ତ ପିଲା ଆସୁଛନ୍, ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଛି, ଆମେ ବି କ୍ଲାସ୍ କରୁଛୁ ସାର୍।
କ୍ଲାସ୍ ତ ଆରମ୍ଭ ହେଇଗଲା ନା ଆଜିରୁ। ତ ମୋର ଯେତେ ଭାଇମାନେ ଅଛନ୍ ଆମର +2 ସେକେଣ୍ଡ ଇୟର୍ ବାଲେ, ଆମେ ଯଦି ଟିସି ଫିସି ନେଇଯିବା ବୋଲେ ଆମର 2 ବର୍ଷ ଲଷ୍ଟ ହେଇଯିବା। ତ ସେଥିର୍ କାଜେ ଟିସି ଫିସି ନେବାଟା ନେଇ କର, ଆସ। କଲେଜ ଆରମ୍ଭ ହେଲା ନା, କ୍ଲାସ୍ ବି ଆରମ୍ଭ ହଉଛି ନା, ସବୁ ପିଲା ଆସ, ଯେନ୍ତାକି ଆମେ ଭଲସେ ପଢ଼ି ପାରମୁ।
ଆମ ଫ୍ୟୁଚରକୁ ନେଇ ଏ କଥାଟି ଉଠିଛି। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏହି ନ୍ୟୁଜ୍ ଫ୍ୟୁଜ୍କୁ ଦେଖି ଡରନ୍ତୁ ନାହିଁ ଏବଂ ନିଜର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଆମ ବିଦ୍ୟାଳୟକୁ ଆସନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଧ୍ୟାନ ଦେଇ ପଢ଼ନ୍ତୁ।
ସେପଟେ ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା କଲେଜ ମାଲିକ ଗୋବିନ୍ଦ ସାହୁଠାରୁ ସବୁ ତଥ୍ୟ ପ୍ରମାଣ ହାସଲ କରିଛି ବଲାଙ୍ଗୀର ପୋଲିସ। 5 ଦିନିଆ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡ ଆବେଦନ ନ କରିବାରୁ ଗୋବିନ୍ଦକୁ ଜେଲ୍ ପଠାଇ ଦିଆଯାଇଛି। ସୋମବାର ଭୋର 4ଟାରେ ଗୋବିନ୍ଦକୁ ହାଜର କରାଯାଇଥିଲା ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ। ରିମାଣ୍ଡ ଅବଧି ବୃଦ୍ଧି ପାଇଁ ପୋଲିସ ଆବେଦନ କରିନଥିବା ବେଳେ ଜାମିନ ଆବେଦନ ଖାରଜ କରି ଗୋବିନ୍ଦକୁ କୋର୍ଟ ପଠାଇ ଦେଇଛନ୍ତି କଣ୍ଟାବାଞ୍ଜି ସବ୍ ଜେଲ୍।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା। ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇ ଦିଆଗଲା କଣ୍ଟାବାଞ୍ଜି ସବ୍ ଜେଲ୍। ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ଼ କର୍ମା।
ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଆଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ। ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120 B IPC.
Mamita murder କେସ୍ରେ ଏବେ ବି ଥମିନି ରାଜନୈତିକ ତାତି। ବଲାଙ୍ଗୀର, କଳାହାଣ୍ଡିରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ଇସ୍ତଫା ଦାବିରେ ଅଟଳ ରହିଛନ୍ତି ବିରୋଧୀ। ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି ଯୁବ ମୋର୍ଚ୍ଚା। ଜରୁରୀ ସେବାକୁ ବାଦ୍ ଦେଲେ ଦିନ ତମାମ ବନ୍ଦ ରହିଥିଲା ଦୋକାନ ବଜାର, ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ବୀରମହାରାଜପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମକୁ ରିମାଣ୍ଡରେ ନେଇପାରେ ପୋଲିସ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଗୋବିନ୍ଦ ହତ୍ୟା କରିଥିବା ନେଇ ତଦନ୍ତ ଚାଲୁ ରହିଛି। ପୋଲିସ ହାତରେ ଏନେଇ ବଳିଷ୍ଠ ପ୍ରମାଣ ଲାଗିଛି। ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରାଯିବ। ସୁରକ୍ଷା ଦୃଷ୍ଟିରୁ ଭୋରରୁ ଗୋବିନ୍ଦକୁ କୋର୍ଟରେ ହାଜର କରାଯାଇଛି ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଥିଲେ। ଏହା ସହିତ ଗୋବିନ୍ଦଠୁ ଗୋଟିଏ ମୋବାଇଲ ମଧ୍ୟ ଉଦ୍ଧାର ହୋଇଛି। ଟିଟଲାଗଡ଼ ଥାନାରୁ ଚମ୍ପଟ ପରେ କାବୁ ବେଳେ ତାଠାରୁ ମୋବାଇଲ ଉଦ୍ଧାର କରାଯାଇଛି। ମମିତାଙ୍କ ପରିବାରଠୁ ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି।
ରିପୋର୍ଟ ଆସିନାହିଁ, that is a fact. जो मटेरियल ଅଛନ୍ତି ସେଟା ଆମେ କଲେକ୍ଟ କରିକି ପଠାଇଛୁ। ଯେତେବେଳେ ଗୋଟେ ସ୍ପଟରେ କିଛି ଆମକୁ ମିଳିଲା, ସେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ତାର ଚେନ୍ଟା ପ୍ଲସ୍ ତାର ପାୟଲଟା ଚିହ୍ନିଲେ। ତା ଛାଡ଼ିକେ ଯେତେବେଳେ ଗୋବିନ୍ଦ ସାହୁ ବି ଆମକୁ ଗୋବିନ୍ଦ ସାହୁକୁ ଆରେଷ୍ଟ କଲେ, ସେ ପୁରା ଆମକୁ ଡିଟେଲ୍ସଟା ବତାଇଲା କ୍ରାଇମ୍ କେ, ପ୍ଲସ୍ ସେ ରିକନଷ୍ଟ୍ରକ୍ସନ୍ ବି କରିଛି। ତ ସେଥିପାଇଁ ମୁଁ ଆଗରୁ ବି କହିଛି, ପ୍ରାଇମା ଫେସି ଫର୍ ଲିଗାଲ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଆମେ ନିଶ୍ଚିତ ଡିଏନ୍ଏ କୁ ଦରକାର ଅଛି, କିନ୍ତୁ ପ୍ରାଇମା ଫେସିସ୍ ଆମେ କ୍ରାଇମ୍ କି ତହ ତକ ପହଞ୍ଚି ପାରିଛି। Security of persons who are in judicial custody and remanded to police custody.
Mamita murder କେସ୍କୁ ନେଇ ଥମୁନି ରାଜନୈତିକ ତାତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପିର ଆନ୍ଦୋଳନ ଏବଂ ପ୍ରତିବାଦ ଜାରି ରହିଛି। ଶନିବାର ରାଜଧାନୀରେ ବିଶାଳ ବିକ୍ଷୋଭ କରିଥିବା ବିଜେପି ମହିଳା ମୋର୍ଚ୍ଚା ସୋମବାର ବି ଓହ୍ଲାଇଥିଲା ରାଜରାସ୍ତାକୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଉପରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମୁହଁରେ କଳା କପଡ଼ା ବାନ୍ଧି ଧାରଣାରେ ବସି ରହିଥିଲେ। ସେପଟେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ଟିମ୍ କଳାହାଣ୍ଡି ଏବଂ ବଲାଙ୍ଗୀର ଯାଇ ସରଜମିନ ତଦନ୍ତ କରିବ। ମଙ୍ଗଳବାର ସକାଳେ ବିଜେପି ଟିମ୍ ପ୍ରଥମେ ମମିତାଙ୍କ ପରିବାରକୁ ଭେଟିବେ। ସେଠାରୁ ମହାଲିଙ୍ଗ ବିଦ୍ୟାଳୟ ଷ୍ଟାଡିୟମ ଯାଇ କରିବେ ସରଜମିନ ଅନୁଧ୍ୟାନ। ଦଳର ସାଧାରଣ ସମ୍ପାଦକ ଅଭିଯୋଗ କରିଛନ୍ତି ଯେ ପୋଲିସ ତଦନ୍ତକୁ ହାଲକା ଭାବରେ ନେଉଛି, ସିନ୍ ରିକ୍ରିଏସନ୍ ନାଁରେ ଭିଜୁଆଲ ବାଣ୍ଟୁଛି। ପ୍ରଚ୍ଛଦପଟର ଖଳନାୟକ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ତଦନ୍ତ ଦିଗହରା ହୋଇଯାଇଛି।
ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯିବ, ଯୋଉ ଯୋଉ ଘଟଣାକୁ ନେଇକିରି ଭ୍ରମିତ କରାଯାଉଛି ତାର ସରଜମିନ ତଦନ୍ତ କରିବ, ଲୋକଲୋଚନକୁ ଅସଲ ତଥ୍ୟକୁ ଆଣିବ। ତେଣୁ ଏଭଳି ଏକ ଦଳକୁ ଭାରତୀୟ ଜନତା ପାର୍ଟି କାଲି ସେଠିକି ପଠଉଛି।
ସରକାରଙ୍କୁ ଆମେ ଭଲରେ କହିଥିଲୁ, ସରକାର ଆମ କଥା ଯେତେବେଳେ ଆମେ ଗୁହାରି କରିବାକୁ ଯାଇଥିଲୁ, ଆମେ ଲେଖା ନେଇକି ଯାଇଥିଲୁ, ଗଭର୍ଣ୍ଣରଙ୍କୁ ଭେଟିଛୁ, ସବୁ କଲା ପରେ ବି ଯେତେବେଳେ ସରକାର ଶୁଣୁନାହାନ୍ତି, ଆମେ ବି କହିବୁନି ଆମେ କ'ଣ କରିବୁ। କିନ୍ତୁ ବିଭିନ୍ନ ଦିନ ମହିଳା ମୋର୍ଚ୍ଚାର ବିଭିନ୍ନ ବିଭିନ୍ନ ଢଙ୍ଗରେ ପ୍ରତିବାଦ ଚାଲୁ ରହିବ।
ଏପଟେ ବିଜେପି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ବିଜେଡି ଯୁବନେତା ଚିନ୍ମୟ ସାହୁ କହିଛନ୍ତି, ପୀଡ଼ିତାଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ରାଜ୍ୟ ସରକାର ତା ଉପରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିରୋଧୀ ଦଳ ପୁରା ବିପରୀତ ଆଚରଣ କରୁଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ପାଇବାରୁ ବଞ୍ଚିତ କରିବା ଭଳି କାର୍ଯ୍ୟକଳାପ ଜାରି ରଖିଛନ୍ତି।
ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଜାତୀୟ ସ୍ତରରେ ଯେଉଁପରି ଭାବରେ ଆପଣ ଦେଖୁଥିବେ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇପଡ଼ିଛନ୍ତି। ସେ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି କଥା ହେଉ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ମୁଣ୍ଡରୁ ଏବଂ ତାଙ୍କ ଦୃଷ୍ଟିରୁ ଧ୍ୟାନ ହଟାଇବା ପାଇଁ ଏଭଳିକା ପ୍ରହସନ ସେମାନେ କରୁଛନ୍ତି।
ଦେଶରେ କରୋନା ସଂକ୍ରମଣ ହେଉଛି ଉପର ତଳ, ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମଣ। ଏହାରି ଭିତରେ ଡେଲ୍ଟା ଭାଇରସର ଏକ ନୂଆ ଭାରିଆଣ୍ଟ ଆସିଛି ସାମ୍ନାକୁ। ଆମ ଦେଶର ଇନ୍ଦୋର ଏବଂ ମହାରାଷ୍ଟ୍ରରେ କିଛି କେସ୍ ଚିହ୍ନଟ ହେବା ପରେ ଏହି ନୂଆ ଭାରିଆଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ଜେନୋମିକ୍ ଟେଷ୍ଟ। ଡିଏମ୍ଇଟି କହିଛନ୍ତି, ଭାରତରେ ନୂଆ ଭାଇରସର ସ୍ଥିତି ଅତି ନଗଣ୍ୟ, ଏହା ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରହିଛି, ତେଣୁ ଏବେଠାରୁ ଚିନ୍ତାଜନକ ସ୍ଥିତି ଆସିନାହିଁ। ସେପଟେ କରୋନା କାଳରେ ବାଣ ଫୁଟାଇଲେ ଫୁସ୍ଫୁସ୍ ପ୍ରଭାବିତ ହେବ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନିୟନ୍ତ୍ରଣକୁ ଆସୁଛି କରୋନା, ତଥାପି ସରୁନି ଚିନ୍ତା। କାରଣ ଭାଇରସର ଏକ ନୂଆ ଭ୍ୟାରିଏଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ପରୀକ୍ଷା ନିରୀକ୍ଷା। ନୂଆ ଭ୍ୟାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ ଇନ୍ଦୋର ଏବଂ ମହାରାଷ୍ଟ୍ରରେ ଏହି ନୂଆ ଭ୍ୟାରିଏଣ୍ଟର କିଛି କେସ୍ ଚିହ୍ନଟ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ। ଭାରତରେ ଏହାର ସ୍ଥିତି ନଗଣ୍ୟ। ପ୍ରଥମ କରି ଚିହ୍ନଟ ହୋଇଥିବାରୁ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଆଶ୍ୱସ୍ତିର କଥା ହେଉଛି, ଏହି ନୂଆ ଭ୍ୟାରିଏଣ୍ଟ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିନାହିଁ। ଏହା ବ୍ରିଟେନରୁ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ନୂଆ ଭ୍ୟାରିଏଣ୍ଟ ଦେଖାଯାଉଛି। ତେବେ ନୂଆ ଭୂତାଣୁ ଅଧିକ ସଂକ୍ରମଣକ୍ଷମ କି ନୁହେଁ, ଟିକାକୁ କେତେ ମାତ୍ରାରେ ପ୍ରତିହତ କରୁଛି ତାହା ମଧ୍ୟ ଜଣାପଡ଼ିନାହିଁ। ଡେଲ୍ଟା ଭ୍ୟାରିଏଣ୍ଟର 55 ଉପପ୍ରଜାତି ମଧ୍ୟରୁ ଏହା ଗୋଟିଏ ହୋଇଥାଇପାରେ। ଏହା ଉପରେ ଜେନୋମିକ୍ ଷ୍ଟଡି ଚାଲିଛି ବୋଲି ଡିଏମ୍ଇଟି କହିଛନ୍ତି।
ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। ଭାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି। କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ପ୍ଲାଟୋ ଷ୍ଟେଜ୍ରେ ଅଛି। ଭୁବନେଶ୍ୱରରେ ହେଉଛି ଉପର ତଳ। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବ ନାହିଁ। ଏଣ୍ଡାମିକ୍ ଷ୍ଟେଜ୍ରେ ରହିବ।
ଟିକାର ବୁଷ୍ଟର ଡୋଜ୍ ନେଇ ସେ କହିଛନ୍ତି, ଏହାର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟକୁ ରହିଛି ଅପେକ୍ଷା। ଆଗକୁ ଦୀପାବଳି, ଏଥର ବି ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବାଣ ଫୁଟିଲେ ଧୂଆଁମୟ ପରିବେଶ ଫୁସ୍ଫୁସ୍କୁ ପ୍ରଭାବିତ କରିବ, ଯାହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି।
କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ଏଣ୍ଡେମିକ୍ ଫେଜ୍ ମାନେ ଆମର ଜିରୋ ହେବ ନାହିଁ, ଆମର ନିଶ୍ଚୟ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିସନ୍ ହେବାକୁ ତାକୁ ଏନଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢ଼ିପାରେ, ପୁଣି କମିବ। ସବୁଥରେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ତ ଷ୍ଟଡି ଆମକୁ ଟେକ୍ନିକାଲ କମିଟିର ଷ୍ଟଡି କହିନି ବୁଷ୍ଟରର ଉପଯୋଗିତା କେତେ ଅଛି।
ସେପଟେ ରାଜ୍ୟରେ ଦିନକରେ 425 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 40, ମୟୂରଭଞ୍ଜରୁ 20, ବାଲେଶ୍ୱରରୁ 15, ସମ୍ବଲପୁରରୁ 14 ଜଣ ରୋଗୀ ବାହାରିଛନ୍ତି। ରାଜ୍ୟରେ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିଛି ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ସେମାନେ ଏବଂ ଛାତ୍ର ଅଭିଭାବକମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏସ୍ଓପି ଆଧାରରେ ଚାଲିଛି ପାଠପଢ଼ା।
ବହୁ ଦିନର ବ୍ୟବଧାନ, ସ୍କୁଲକୁ ଆସିଛନ୍ତି ପିଲା। ଅଷ୍ଟମ ଶ୍ରେଣୀ ଖୋଲିବା ପରେ ସ୍କୁଲ ପରିସରରେ ଟିକେ ଚଳଚଞ୍ଚଳ ହୋଇଛି। ଟ୍ୱିନ୍ ସିଟିରେ ଥିବା ସ୍କୁଲଗୁଡ଼ିକରେ ପ୍ରଥମ ଦିନରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାଜଧାନୀର ସ୍କୁଲଗୁଡ଼ିକରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ପିଲାଙ୍କ ଥର୍ମାଲ ଚେକିଂ ସହ ସାନିଟାଇଜ କରାଯାଇ ସ୍କୁଲ ଭିତରକୁ ଛଡ଼ାଯାଇଥିଲା। ସେପଟେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି କି ବିଭାଗୀୟ ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠ ସହ ପିଲାମାନେ କେତେ ଜଡ଼ିତ ଅଛନ୍ତି ସେ ନେଇ ପରୀକ୍ଷା ହେଉଛି। କୋଭିଡ କଟକଣା ସହ ପୂର୍ବ ଏସ୍ଓପି ଦ୍ୱାରା ପାଠପଢ଼ା ଜାରି ରହିବ। ସେପଟେ ଦୀର୍ଘ ଦିନ ପରେ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ।
2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି।
ବହୁତ କଷ୍ଟ ହେଉଥିଲା ସବୁ ଗଣିତ, ଇଂଲିଶ କିମ୍ବା ଯେଉଁ ବିଷୟ ହଉ ବୁଝିକି ପରୀକ୍ଷା ଦେବା, ପାଠ ପଢ଼ିବା। ଆଉ ସବୁଠୁ ପ୍ରଥମେ କହିବାକୁ ଗଲେ ବହୁତ ମିସ୍ କରୁଥିଲୁ ଆମେ ଆମ ଗୁରୁଜୀ ଗୁରୁମା, ଆମ ବିଦ୍ୟାଳୟ, ଆମ ସାଙ୍ଗମାନଙ୍କୁ।
ନୟାଗଡ଼ ଜିଲ୍ଲାର 245 ଉଚ୍ଚ ବିଦ୍ୟାଳୟ ଓ 495ଟି ପ୍ରାଇମେରୀ ସ୍କୁଲରେ ଆରମ୍ଭ ହୋଇଛି ଅଷ୍ଟମ କ୍ଲାସ୍। ନୟାଗଡ଼ ସହରର ବଜେନ୍ଦ୍ର ହାଇସ୍କୁଲର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କୋଭିଡ ଗାଇଡଲାଇନରେ ଶ୍ରେଣୀଗୃହକୁ ସାନିଟାଇଜ କରାଯାଇଥିଲା। ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଟିକେ କମ୍ ଥିଲା। ସେହିପରି ବୌଦ୍ଧ ଜିଲ୍ଲାରେ ବି ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀରେ ପାଠପଢ଼ା। କୋଭିଡ କଟକଣା ଭିତରେ ପିଲାଏ ପାଠ ପଢ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପ୍ରଥମ ଦିନର ଉପସ୍ଥାନ ଅପେକ୍ଷାକୃତ କମ୍ ଥିଲା। ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ କୋଭିଡ ଗାଇଡଲାଇନ ସଠିକ୍ ଭାବେ ଅନୁପାଳନ କରିଥିଲେ। ବହୁଦିନ ପରେ ଅଫଲାଇନ କ୍ଲାସ୍ ହେଉଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ଖୁସି ଜାହିର କରିଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ଆମେ ଅନଲାଇନ୍ କ୍ଲାସ୍ରୁ ଯାହା ଡାଉଟ୍ କ୍ଲିୟର୍ କରିପାରୁନଥିଲୁ, ଏବେ ଅଫଲାଇନ୍ କ୍ଲାସ୍ରୁ ଆସି ସାର୍ଙ୍କୁ ପଚାରି ଆମେ ଡାଉଟ୍ କ୍ଲିୟର୍ କରିପାରିବୁ।
ସେମାନଙ୍କୁ ସାନିଟାଇଜ୍ କରାଗଲା, ଥର୍ମାଲ ସ୍କାନିଂ କରାଗଲା, ମାସ୍କ ଯାହାର ନଥିଲା ତାକୁ ମାସ୍କ ଦିଆଗଲା ଏବଂ କ୍ଲାସ୍ ରୁମ୍କୁ ଆଗରୁ ପୂର୍ବରୁ ସାନିଟାଇଜ୍ ହେଇଥିଲା। କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ବସାଗଲା।
ଆମେ ନିୟମ ମାନିକିନା ଚଳିବୁ ବୋଲି ଆଶା କରୁଛୁ। ସବୁ ପିଲା ଏମିତି କଲେ ହୁଏତ ସଂକ୍ରମଣ ବହୁତ କମ୍ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଦୀର୍ଘ 18 ମାସ ପରେ ଆସିଛୁ ସ୍କୁଲ। ଆମେ ଭଲ ଲାଗୁଛି। ଅନଲାଇନ୍ରେ କିଛି ଭଲ ଲାଗୁନଥିଲା, ଅଫଲାଇନ୍ରେ ଭଲ ଲାଗୁଛି। ସ୍କୁଲରେ ଆସିଲା ପରେ ସାଙ୍ଗସାଥି ସାଙ୍ଗରେ ମିଶିଲା ପାଇଁ ଭଲ ଲାଗିଲା।
ଆମର ଷଷ୍ଠରୁ ଅଷ୍ଟମ କିଛି ରହୁଛି ସ୍କୁଲ, ପ୍ରଥମରୁ ଅଷ୍ଟମ କିଛି ସ୍କୁଲ ରହୁଛି। ତେଣୁ ସେହି ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 582ଟି ସ୍କୁଲ ସମ୍ପୂର୍ଣ୍ଣ ରୂପେ ପ୍ରଥମ କରି ଅଷ୍ଟମ ଶ୍ରେଣୀ ଖୋଲିବାର ବ୍ୟବସ୍ଥା କରାଯାଇଛି।
ଶ୍ରେଣୀ ଗୃହରେ ପିଲାମାନେ ସାମାଜିକ ଦୂରତା ରକ୍ଷା କରି ବସିଥିଲେ। ଏବେ ବି କରୋନା ଡର ରହିଥିବାରୁ ସମସ୍ତଙ୍କୁ କରୋନା ନିୟମ ମାନିବାକୁ ସଚେତନ କରାଯାଇଥିଲା। Bureau report, news 18 Odia.
Panchayat ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର। ଡିସେମ୍ବର 13 ତାରିଖ ସୁଦ୍ଧା ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତାଲିକା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସେପଟେ ଗ୍ରାଉଣ୍ଡକୁ ଯିବା ପାଇଁ ଷ୍ଟ୍ରାଟେଜି କଲେଣି ପ୍ରମୁଖ ଦଳ। ସରକାରୀଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେଡି ରଣନୀତି କରିଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ କହିବେ ସରକାରଙ୍କ ବିଫଳତା।
ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 13 ସୁଦ୍ଧା ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ସଂରକ୍ଷଣ ଓ ୱାର୍ଡ ପୁନର୍ଗଠନ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ ଏବଂ ମତାମତ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 18। ନଭେମ୍ବର 29ରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ଆପତ୍ତି ଅଭିଯୋଗ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 29ରୁ ଡିସେମ୍ବର 13। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେହିପରି 5ଟି ମହାନଗର ନିଗମ ମଧ୍ୟରୁ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ ସମ୍ପର୍କିତ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ଦାଖଲ କରିବାକୁ କୁହାଯାଇଛି। ବିଭାଗ ତରଫରୁ ଡିସେମ୍ବର 10ରେ ଏନେଇ ଚିଠା ତାଲିକା ପ୍ରକାଶ ପାଇବ ଏବଂ ଡିସେମ୍ବର 19 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବା ପରେ ଜାନୁଆରୀ 20 ପୂର୍ବରୁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଅଦାଲତରେ ମାମଲା ଯୋଗୁଁ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଜାରି ରହିଥିବା ବେଳେ ମଙ୍ଗଳବାର ଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏବେ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ତାଲିକା ଦାଖଲ କରିବେ ସରକାର।
ରାଜ୍ୟ ସରକାର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ 115 ଗୋଟି ଆମର ଯେଉଁ ରହିଛି ଟୋଟାଲ ଅର୍ବାନ୍ ଲୋକାଲ ବଡ଼ିଜ୍, ତା ଭିତରୁ ଆମେ 105 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ନିର୍ବାଚନ ପାଇଁ ଆମେ ଯିବାକୁ ରାଜ୍ୟ ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ଗୋଟିଏ ପଟେ ନିର୍ବାଚନ ନେଇ ପ୍ରଶାସନିକ ପ୍ରସ୍ତୁତି ଚାଲିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ରାଜନୈତିକ ଶିବିର। ସଂଗଠନ ସଜାଡ଼ି ଲୋକଙ୍କ ନିକଟତର ହେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ଦଳ। ଆଗାମୀ ନିର୍ବାଚନ ପାଇଁ ଯୁବ ଓ ଛାତ୍ର କ୍ୟାମ୍ପ ଉପରେ ଅଧିକ ଭରସା କରିଛି ଶାସକ ଦଳ। ପୁରୀରେ 26 ତାରିଖରେ ଯୁବ ଓ 27ରେ ଛାତ୍ରଙ୍କୁ ତାଲିମ ଦେଇ ନିର୍ବାଚନ ମଇଦାନକୁ ଛାଡ଼ିବ ବିଜେଡି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ଛାମୁଆ ସଂଗଠନ। ସେପଟେ ବିଭିନ୍ନ ଯୋଜନା ବାଟମାରଣା, ସାମ୍ପ୍ରତିକ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଘରକୁ ଘର ବୁଲିବାକୁ ଯୋଜନା କରିଛି ବିଜେପି ଏବଂ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଆରମ୍ଭ କରିଛି ଦଳ। ଆଉ କଂଗ୍ରେସ ବି ଯୁବକଙ୍କ ଉପରେ ଭରସା କରି ଅଧିକ ଯୁବ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବାକୁ ସ୍ଥିର କରିଛି।
କେଉଁଠି ଜଳସେଚନ ପ୍ରକଳ୍ପ କଥା ହେଉଛି, କେଉଁଠି ଭିତ୍ତିଭୂମିର ବିକାଶ କଥା ହେଉଛି, କେଉଁଠି ଯେତେ ମହିଳା ଶିଶୁ ବିକାଶ କଥା କୁହାଯାଉ, ସବୁ କ୍ଷେତ୍ରରେ ଗୋଟେ ନୂଆ ରୂପରେଖରେ 5T ଜରିଆରେ ବିଜୁ ଜନତା ଦଳ ଅଗ୍ରସର ହେଉଛି। ପଞ୍ଚାୟତ ନିର୍ବାଚନ 2017 ତୁଳନାରେ ବହୁ ଭଲ ଫଳ ଆମେ ଲୋକଙ୍କଠୁ ଆଶା କରୁଛୁ। ଏବଂ
ପ୍ରମୁଖ ମୁଦ୍ଦା ହେଉଛି ଭ୍ରଷ୍ଟାଚାର ଏବଂ ପଞ୍ଚାୟତର ବିକାଶକୁ ରୋକିବାରେ ଇଏ ସରକାର ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପଞ୍ଚାୟତ ସ୍ତରରେ ବି ଇଏ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛି ଏବଂ ପ୍ରାର୍ଥୀ ଚୟନ ବି ଆମର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନକୁ ଆମେ ପୁରା ସଫଳତାର ସହିତ ଲଢ଼ିବୁ।
ଆମେ ପୁରା ତଳ ସ୍ତରରୁ ଆମକୁ ଦିଆହେଇଛି 62 82 ଭାଗ ଯୁବକ ଯୁବତୀକି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ଚେୟାରମ୍ୟାନ୍ ଦିଅ। ଆମେ ସେଇ ଅନୁସାରେ ପ୍ଲାନିଂ କରି ଚାଲିଛୁ।
ପୌର କିମ୍ବା ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଗ୍ରାଉଣ୍ଡକୁ ଯିବାକୁ ସମସ୍ତେ ପ୍ରସ୍ତୁତ। ଆଉ ନିର୍ବାଚନ ପୂର୍ବରୁ ଏବେ ନେତାଙ୍କ ଦଳ ଡିଆଁ ରାଜନୀତିକୁ ରୋଚକ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି। ଯୁବ ଏବଂ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବା ପାଇଁ ଆରମ୍ଭ ହୋଇଛି ବଡ଼ ଯୋଜନା। କାଲିଠାରୁ 2 ଦିନ ଧରି ପୁରୀ ବାଲିଘାଇରେ ହେବ ବିଜେଡି ଯୁବ ଏବଂ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପଢ଼ାଯିବ ପାଠ। ଏଥିରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଏବଂ ଛାତ୍ର ନେତୃତ୍ୱ ଯୋଗଦେବେ। 314ଟି ବ୍ଲକ, 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ହେବେ ସାମିଲ। ତାଛଡ଼ା ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 26 ତାରିଖରେ ବିଜୁ ଯୁବ ଜନତା ଦଳର ସମାବେଶ ଥିବାବେଳେ 27ରେ ରହିଛି ବିଜୁ ଛାତ୍ର ଜନତା ଦଳର ସମାବେଶ। ଦୁଇ ସମାବେଶକୁ ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ଗ୍ରାସରୁଟ୍ ଲେବୁଲରେ ନେଇ ପହଞ୍ଚା ଯାଇପାରିବ ଏବଂ ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ରହିଛି ଯେ ସବୁଠାରୁ ତଳ ସ୍ତରରେ ଯେଉଁମାନେ ଲୋକମାନେ ରହିଯାଉଛନ୍ତି, ଯେଉଁମାନେ ଗରିବ ଅବହେଳିତ ଲୋକମାନେ ରହିଯାଉଛନ୍ତି, ତାଙ୍କ ପାଖରେ ଯୋଜନାର ସୁଫଳ କିଭଳି ଭାବରେ ପହଞ୍ଚିବ ସେ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ପୁରୀ ବାଲିଘାଇଠାରେ ମିଲ୍କ ସିଟିଠାରେ ଆପଣଙ୍କ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଆପଣଙ୍କ 314 ଗୋଟି ବ୍ଲକର ବ୍ଲକ ସଭାପତି, ଆପଣଙ୍କ 119 NAC corporation ମ୍ୟୁନିସିପାଲିଟିର ଆପଣଙ୍କର ସଭାପତି, ଆପଣଙ୍କର 35ଟି ସାଂଗଠନିକ ଜିଲ୍ଲାର ସଭାପତି, ଆପଣଙ୍କର IT coordinator ଏବଂ ରାଜ୍ୟ କର୍ମକର୍ତ୍ତା ଯୋଗଦେବେ।
ଗୋଟେ ମୁଖ୍ୟ ଆଗଧାଡ଼ିର ସୈନିକ ଭାବେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଧାମରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ 2 ଦିନ, ଯେଉଁଟାକି 26, 27 2 ଦିନ ଧରି ହେବ। ଯୁବକ ଛାତ୍ର ଏମାନେ କେମିତି ସୋସାଇଟିରେ କାର୍ଯ୍ୟକ୍ରମ କରିବେ ଏବଂ ଦଳର କାର୍ଯ୍ୟକ୍ରମ ମଧ୍ୟ କରିବେ ଏବଂ ଜନହିତକର କାର୍ଯ୍ୟକ୍ରମ ଯାହା ନବୀନ ବାବୁଙ୍କ ଦ୍ୱାରା ହେଇଛି ତାକୁ କେମିତି ଘରେ ଘରେ ପହଞ୍ଚେଇବେ, ସେଥିପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସମ୍ମିଳନୀ।
ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସର୍ବଭାରତୀୟ କୋଟାରେ ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିର ବୈଧତାକୁ ନେଇ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ମେଡିକାଲ ଆଡମିସନ ପାଇଁ ହେଉଥିବା ନିଟ୍ରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ 27% ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ 10% ସଂରକ୍ଷଣ ଲାଗୁ ନେଇ କେନ୍ଦ୍ର ସରକାର ଏବଂ ମେଡିକାଲ କାଉନସିଲ କମିଟି ନିଷ୍ପତ୍ତି ନେଇଥିଲେ। ଏହା ବିରୋଧରେ ହୋଇଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ supreme court bench. NEET PG କାଉନସିଲିଂ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏଁ ନିଟ୍ ପିଜି କାଉନସିଲିଂ କରାଯିବ ନାହିଁ। ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ମେଡିକାଲ କାଉନସିଲିଂ କମିଟି ଚଳିତ ବର୍ଷ କାଉନସିଲିଂ ପାଇଁ ସୂଚୀ ପ୍ରକାଶ କରିସାରିଛନ୍ତି। ଏହାର ଜବାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ କହିଥିଲେ ଯେ ଜାରି ହୋଇଥିବା ଏହି ନୋଟିସ୍ କଲେଜଗୁଡ଼ିକ ସେମାନଙ୍କର ସିଟ୍ ଯାଞ୍ଚ ପାଇଁ ଉଦ୍ଦିଷ୍ଟ। ଏହାପରେ ହସ୍ତକ୍ଷେପ କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ, ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଯେମିତି କାଉନସିଲିଂ କରାନଯିବ ତାହା କେନ୍ଦ୍ର ସରକାର ସୁନିଶ୍ଚିତ କରନ୍ତୁ। 67ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିଜେତାମାନଙ୍କୁ ପୁରସ୍କୃତ କରିଛନ୍ତି। ବଲିଉଡ୍ ଫିଲ୍ମ ଛିଚୋରେକୁ ଶ୍ରେଷ୍ଠ ହିନ୍ଦୀ ଫିଚର ଫିଲ୍ମ ଆୱାର୍ଡ ମିଳିଛି। ଫିଲ୍ମର ନିର୍ଦ୍ଦେଶକ ନିତେଶ ତିୱାରୀ ଏହି ପୁରସ୍କାରକୁ ମୃତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ବଲିଉଡ୍ ଅଭିନେତା ମନୋଜ ବାଜପେୟୀ ଏବଂ ସାଉଥ୍ ସୁପରଷ୍ଟାର ଧନୁଷଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଲାୟନ ଦି ଆରବିଆନ୍ ସିକୁ ଶ୍ରେଷ୍ଠ ଫିଚର ଫିଲ୍ମ ଆୱାର୍ଡ ମିଳିଛି। ସେହିଭଳି ଚଳଚ୍ଚିତ୍ର ଜଗତକୁ ଅତୁଳନୀୟ ଅବଦାନ ପାଇଁ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ସମ୍ମାନଜନକ 51ତମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପୁରସ୍କାର ବିତରଣ ସମାରୋହରେ ଯୋଗ ଦେଇଥିଲେ।
I am extremely happy to receive this prestigious award and my heartfelt thanks to central government for honoring me with this most prestigious Dada Saheb Phalke Award. I dedicate this award to my mentor, my guru, K. Balachander sir. This moment, I remember him with great gratitude.
Yes, I've also co-directed the film. So for me, it is a very big opportunity that हम लोगों को पूरी फिल्म का ये, I think I would like to share this award with the entire crew of my film.
Which got so many international acclaim, and now even in India we've gotten so many awards.
And it's kind of a poetic justice for the film when we get national award for Bhonsle. It's not only a win for me, it's a win for the entire.
और निर्देशक डॉक्टर सब्बी।
An entertaining and musical tale.
ଯୁଗ୍ମ ଭାବରେ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଦୁଇଟି ଓଡ଼ିଆ ସିନେମା।
इस वर्ष
ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଜାତୀୟ ପୁରସ୍କାର ପାଇଛି।
बदला इस फिल्म के
ନ୍ୟୁ ଜେନେରେସନ୍ ଫିଲ୍ମସ୍ ପ୍ରଯୋଜନାରେ ନିର୍ମିତ ଶଲାବୁଢ଼ାର ବଦଲା ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର।
ग्रहण कर रहे हैं निर्माता निर्देशक श्री आशुतोष पटनायक।
ସେହିଭଳି ଏଲିନୋରା ଇମେଜ୍ ପ୍ରାଇଭେଟ୍ ଲିମିଟେଡ୍ ପ୍ରଯୋଜନାରେ ନିର୍ମିତ କାଲିର ଅତୀତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନୀଳମାଧବ ପଣ୍ଡା। ଏହି ଦୁଇଟି ଚଳଚ୍ଚିତ୍ରକୁ ରଜତ କମଳ ସହିତ ମିଳିତ ଭାବରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିଭଳି ଶ୍ରେଷ୍ଠ କଳା ଏବଂ ସଂସ୍କୃତି ଚଳଚ୍ଚିତ୍ର ପୁରସ୍କାର ପାଇଛି ଓଡ଼ିଆ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତ। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଆଶୁତୋଷ ପଟ୍ଟନାୟକ।
इस वर्ष
ଶଲାବୁଢ଼ାର ବଦଲା ନିରୀହ ଗାଉଁଲି ବୁଢ଼ାର ନିଛକ ଜୀବନ କାହାଣୀ ବଖାଣୁଥିବା ବେଳେ କାଲିର ଅତୀତ ଜଳବାୟୁ ପରିବର୍ତ୍ତନକୁ ନେଇ ନିର୍ମିତ ହୋଇଛି।
बदला इस फिल्म
ସାତ ଭାଇର କରୁଣ କାହାଣୀକୁ ଏହି ସିନେମାରେ ପ୍ରତିପାଦିତ କରିଛନ୍ତି ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ସେହିଭଳି ପୁରୀର ଲୋକକଳାକୁ ନେଇ ସିନେମା ତିଆରି କରିଛନ୍ତି ଯୁବ ସିନେମା ନିର୍ମାତା ତଥା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ।
ग्रहण कर रहे हैं इस फिल्म के निर्माता निर्देशक श्री आशुतोष पटनायक
In a colorful portrayal that leaves viewers spellbound.
और निर्देशक डॉक्टर सब्बी।
ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦୌଡ଼ରେ ପଛରେ ପଡ଼ିନାହିଁ ଓଡ଼ିଶା।
An entertaining and musical tale
ଅର୍ଥାତ୍ ଓଡ଼ିଶାକୁ ଯୁଗ୍ମ ଭାବରେ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଛି।
इस वर्ष
ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଜାତୀୟ ପୁରସ୍କାର ପାଇଛି।
realistically shot
ନ୍ୟୁ ଜେନେରେସନ୍ ଫିଲ୍ମସ୍ ପ୍ରଯୋଜନାରେ ନିର୍ମିତ ହୋଇଛି ଶଲାବୁଢ଼ାର ବଦଲା।
बदला इस फिल्म के
ସେହିଭଳି ଏଲିନୋରା ଇମେଜ୍ ପ୍ରାଇଭେଟ୍ ଲିମିଟେଡ୍ ପ୍ରଯୋଜନାରେ ନିର୍ମିତ ହୋଇଛି କାଲିର ଅତୀତ।
ग्रहण कर रहे हैं इस फिल्म के निर्माता निर्देशक।
ଜିଓ ପକ୍ଷରୁ ଏଥର ଦୀପାବଳିରେ ଦିଆଯିବ ବଡ଼ ଉପହାର। କମ୍ପାନୀ ଲଞ୍ଚ କରିବା ପାଇଁ ଯାଉଛି ଜିଓ ସ୍ମାର୍ଟଫୋନ୍, ଯାହାର ନାଁ ଦିଆଯାଇଛି ଜିଓ ଫୋନ୍ ନେକ୍ସଟ। ତେବେ ଦୀପାବଳି ପୂର୍ବରୁ ଜିଓ ପକ୍ଷରୁ ଜିଓ ଫୋନ୍ ନେକ୍ସଟର ନିର୍ମାଣ ସମ୍ପର୍କରେ ଏକ ଫିଲ୍ମ ରିଲିଜ୍ କରାଯାଇଛି। ଏହି ଛୋଟ ଭିଡ଼ିଓରେ ବହୁ ପ୍ରତୀକ୍ଷିତ ଜିଓ ଫୋନ୍ ନେକ୍ସଟ ନିର୍ମାଣ କରିବା ପଛର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି ନୂଆ ଫୋନ୍କୁ ଭାରତ ଏବଂ ଏହାର ହୃଦୟକୁ ନଜରରେ ରଖି ଡିଜାଇନ୍ କରାଯାଇଛି। ତେବେ ଏହା ସାରା ବିଶ୍ୱର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଆରମ୍ଭ କରିଛି। ମାତ୍ର 5 ବର୍ଷ ସମୟ ମଧ୍ୟରେ ଜିଓ ସାରା ଦେଶରେ ଏକ ଅତି ପରିଚିତ ନାଁ ପାଲଟି ଯାଇଛି। 430 ନିୟୁତ ଉପଭୋକ୍ତା ଥିବା ଜିଓ ସବୁ ଭୌଗୋଳିକ ସୀମା, ଅର୍ଥନୀତି ଏବଂ ସାମାଜିକ ଶ୍ରେଣୀକୁ ଛୁଇଁ ପାରିଛି। ଜିଓ ଫୋନ୍ ନେକ୍ସଟ ମାଧ୍ୟମରେ ସାରା ଦେଶରେ ଡିଜିଟାଲ ସଂଯୋଗୀକରଣ ଦିଗରେ ଜିଓ ଏକ ନିର୍ଣ୍ଣାୟକ ପଦକ୍ଷେପ ନେଇଛି। ଜିଓ ଫୋନ୍ ନେକ୍ସଟକୁ ନେଇ କମ୍ପାନୀ ସ୍ପଷ୍ଟ କରିସାରିଛି ଯେ ଏହି ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ର କଷ୍ଟମାଇଜ୍ଡ ଭର୍ସନ ଉପରେ ଆଧାରିତ ହେବ। ଜିଓ ଫୋନ୍ ନେକ୍ସଟରେ ରହିବ ବହୁ ଅତ୍ୟାଧୁନିକ ସୁବିଧା। ଏଥିରେ କ୍ୱାଲକମ୍ ପ୍ରୋସେସର ରହିବ। ଏଥିରେ ଦମଦାର ଏବଂ ସ୍ମାର୍ଟ କ୍ୟାମେରା ସହିତ ରହିବ। ଜିଓ ଏବଂ ଗୁଗଲ ଆପ୍ ଗୁଡ଼ିକ ପ୍ରିଲୋଡ୍ ରହିବ। ଏଥିରେ ସଫ୍ଟୱେୟାର ଅଟୋମେଟିକ୍ ଅପଡେଟେଡ୍ ହୋଇଯିବ। ଏଥିରେ ବ୍ୟବହାର ହୋଇଥିବା ବ୍ୟାଟେରୀ ଆପଣଙ୍କୁ ଦୀର୍ଘ ସମୟ ଯାଏଁ ସେବା ଯୋଗାଇ ପାରିବ। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।